ନାରୀର ଅନେକ ରୂପ। କେତେବେଳେ ସେ ମା ଭଳି ମମତା କରେ ତ ଭଉଣୀ ଭଳି ସ୍ନେହ କରେ ତ ପୁଣି ସ୍ତ୍ରୀ ଭଳି ସାହସ ଦିଏ। ଏହି ତିନି ରୂପରେ ସଂସାରକୁ ସୁନ୍ଦର କରି ଗଢ଼ି ତୋଳିବାରେ ଏମାନଙ୍କର ହାତ ଥାଏ। ସେହିଭଳି ଏକ ଭଉଣୀର ଜ୍ୱଳନ୍ତା ଉଦାହରଣ ହେଲେ ଦଲବୀର କୌର, ଯିଏକି ନିଜ ଭାଇ ପାଇଁ ସଂସାର ସହ ଲଢ଼ିଥିଲେ। ହେଲେ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା। ରାକ୍ଷୀ ବାନ୍ଧି ଝିଅମାନେ ସବୁବେଳେ ଭାଇଙ୍କୁ ନିଜକୁ ରକ୍ଷା କରିବାକୁ କୁହନ୍ତି, କିନ୍ତୁ ପ୍ରକୃତରେ ଭାଇ ଭଉଣୀ ଉଭୟ ହିଁ ଉଭୟଙ୍କୁ ସୁରକ୍ଷା କରିବା ଦରକାର ବୋଲି ଦଲବୀର କୌର ସଂସାରକୁ ଜଣାଇଥିଲେ। ଦଲବୀର କୌର ତାଙ୍କ ଭାଇ ସରବଜିତଙ୍କୁ ପାକିସ୍ତାନ ଜେଲରୁ ଉଦ୍ଧାର କରିବା ପାଇଁ ଅନେକ ସଂଘର୍ଷ କରିଥିଲେ, କିନ୍ତୁ 2013ରେ ସରବଜିତଙ୍କ ଲାହୋର ଜେଲରେ ମୃତ୍ୟୁ ଘଟିଥିଲା। ଆଉ ଆଜି ତାଙ୍କ ଭଉଣୀ ଦଲବୀର କୌରଙ୍କର ଦେହାନ୍ତ ହୋଇଛି। ହୃଦଘାତ ଯୋଗୁଁ ଅମୃତସରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଦଲବୀର ପରିଚିତ ଥିଲେ, କାରଣ ସେ ତାଙ୍କ ଭାଇଙ୍କୁ ପାକିସ୍ତାନ ଜେଲରୁ ଉଦ୍ଧାର କରିବା ପାଇଁ ଉଚ୍ଚ ସ୍ତରରେ ଆଇନଗତ ଲଢ଼େଇ ଲଢ଼ିଥିଲେ। ହେଲେ ତାଙ୍କର ସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଶେଷରେ ପାକିସ୍ତାନର ଜେଲରେ ହିଁ ତାଙ୍କ ଭାଇଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ସଂଘର୍ଷର କାହାଣୀକୁ ନେଇ ସରବଜିତ ନାଁରେ ଏକ ହିନ୍ଦୀ ଫିଲ୍ମ ତିଆରି ହୋଇଥିଲା। ଏହାପରେ ଦଲବୀରଙ୍କ କାହାଣୀ ସାରା ବିଶ୍ୱ ଜାଣିଥିଲା। ତେବେ ଭାରତୀୟ ନାଗରିକ ଦଲବୀର କୌରଙ୍କ ଭାଇ ସରବଜିତ ସିଂ 30 ଅଗଷ୍ଟ 1990ରେ ହଠାତ୍ ପାକିସ୍ତାନର ସୀମାରେ ପହଞ୍ଚି ଯାଇଥିଲେ। ସେଠାରୁ ପାକିସ୍ତାନୀ ସେନା ତାଙ୍କୁ ଗୁପ୍ତଚର ଭାବି ବନ୍ଦୀ କରିନେଇଥିଲେ। 1991ରେ ପାକିସ୍ତାନ କୋର୍ଟ ସରବଜିତଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଲାହୋର ଏବଂ ଫୈସଲାବାଦରେ ବୋମା ବିସ୍ଫୋରଣ ଷଡ଼ଯନ୍ତ୍ର କରିଥିବା ସରବଜିତଙ୍କ ନାଁରେ ଅଭିଯୋଗ ହୋଇଥିଲା। ତେବେ 2008ରେ ସରବଜିତଙ୍କ ଫାଶୀ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋକ ଲାଗିଥିଲା। ସରବଜିତ ପାକିସ୍ତାନର ରାଷ୍ଟ୍ରପତିଙ୍କ ନିକଟରେ ଅନେକ ଥର କ୍ଷମା ଆବେଦନ କରିଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଶେଷରେ ମେ 2013ରେ ଲାହୋରର କୋଟ ଲଖପତ ଜେଲରେ 49 ବର୍ଷୀୟ ସରବଜିତଙ୍କ ଉପରେ ଅନ୍ତେବାସୀମାନେ ଆକ୍ରମଣ କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।